ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓଁ। ପବିତ୍ର ଜଗନ୍ନାଥ ଏ ଶବ୍ଦଟିର ଯେଉଁ ତାତ୍ପର୍ଯ୍ୟ, ସମସ୍ତେ ପବିତ୍ର। ଆଜି ଦୀର୍ଘ ଅନବସର ପରେ ପ୍ରଭୁଙ୍କର ଦର୍ଶନ ଯାହା ମିଳିଛି, ସେ ଅବସ୍ଥାରେ ଇଏ ବିଶ୍ୱକର୍ମା ସମସ୍ତେ ଯାହାକୁ ଆଜି ଚକ୍ଷୁର ଉନ୍ମୀଳିତ, ସେ ଗୁରୁ ହେଲେ ତାର ଚକ୍ଷୁର ଉନ୍ମୀଳିତ କରିବ। ଯାହାକୁ କୁହାହୁଏ, କଥିତ ଅଛି, ପ୍ରବାଦ ଅଛି, ଚକ୍ଷୁର ଉନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତାକୁ ନିଜେ ସିଏ ନିଜେ ଉନ୍ମୀଳିତ କରେ, ତାକୁ କିଏ ଉନ୍ମୀଳିତ କରେ ନାହିଁ। କେଉଁଠି କୌଣସି ଦେବତାଙ୍କର ଆଖି ବନ୍ଦ, ପତା ବନ୍ଦ ହୁଏ ନାହିଁ। କିନ୍ତୁ ଇଏ ଗୋଟିଏ ପ୍ରବାଦ ସ୍ୱରୂପରେ ହେଇ ଆସିଛି ଦୀର୍ଘ ବର୍ଷର। ଇଏ ଗୋଟିଏ ପ୍ରବାଦ, ଇଏ ପ୍ରବାଦ ପୁରୁଷ, ସେ ପ୍ରବାଦ ପୁରୁଷଙ୍କ ପାଇଁ ଇଏ ଗୋଟିଏ ମଧ୍ୟ ପ୍ରବାଦ ହେଇ ରହିଯାଇଛି। ତାର ଚକ୍ଷୁ କେବେ ବନ୍ଦ ହେଇନି, ଉନ୍ମୀଳିତ ହେବ କେଉଁଠୁ? ତେଣୁ ଏ ଯେଉଁ ପରମ୍ପରା ରହିଆସିଛି, ଆମର ଏଇଠି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ଦଧିବାମନ ମୂର୍ତ୍ତି, ଯିଏ ଶହ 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 ବର୍ଷ ପୂର୍ବରୁ ଇଏ ପ୍ରତିଷ୍ଠିତ ଦେବତା, ତାଙ୍କର ମଧ୍ୟ ଆଜି ଏଇ ବେଲଗୁଣ୍ଠା ଗ୍ରାମରେ ସର୍ବଜନ ସମକ୍ଷରେ ପ୍ରଭୁଙ୍କର ଚକ୍ଷୁର ଉନ୍ମୀଳିତ ହେଲା। ଉଭା ଯାତ୍ରା ମଧ୍ୟ ହେବ, ଏ ପରମ୍ପରା ମଧ୍ୟ ଅଛି। ସମସ୍ତେ ଦର୍ଶନ କରିବେ। ଯେହେତୁ ଲାଳସା ଥିଲା, ସମସ୍ତଙ୍କର ଅଭିଳାଷ ଥିଲା, ହେ ପ୍ରଭୁ, ଦୀର୍ଘ ଦିନ ଧରି ଆପଣଙ୍କର ଦର୍ଶନ ଆମେ ପାଇଲୁନି, ଏ ଭିତରେ କିଏ ମରି ହଜି ବି ଗଲେ ସେମାନେ ତ ପାଇଲେନି, ଆଉ ଭବିଷ୍ୟତରେ ଯେଉଁମାନେ ଅଛନ୍ତି ସିଏ କେଉଁଠି କ'ଣ ଥିବେ ତା ମଧ୍ୟ ପାଇବେ କି ନାହିଁ ସନ୍ଦେହ। ତେଣୁ ହେ ପ୍ରଭୁ, ଆଜି ଏତିକି ଯେଉଁ ସର୍ବସାଧାରଣଙ୍କର ପତିତ ପାବନ ନାମ ସାର୍ଥକ କଲ, ସମସ୍ତଙ୍କୁ ପବିତ୍ର କରିବା ଯେଉଁ ତୁମର ମହତ୍ଵ ବିଶେଷତ୍ୱ, ସେ ଗୋଟିଏ ଆଜି ପ୍ରତିପାଦିତ ହେଇଛି। ଆଜି ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ଦେଇ ପ୍ରଭୁଙ୍କୁ ଏତକ ସାକ୍ଷାତ କରି ଜନସାଧାରଣ ପାଇଛନ୍ତି। ତେଣୁ ଏ ପରମ୍ପରା ଦୀର୍ଘ ଦିନ ରହିଆସିଛି, ଆଉ ଦୀର୍ଘ ଦିନ ନାହିଁ, ଇଏ ଆର ଆଦି ନାହିଁ, ଆଉ ଅନ୍ତ ବି କିଏ କହିପାରିବ ନାହିଁ। ଭବିଷ୍ୟତରେ ମଧ୍ୟ ଏ କେତେ ଯୁଗ ଧରି ସେମିତି ରହିବ। ଆଜି ଏ ପରମ୍ପରା ଅନୁସାରେ ଏଇଠି ଯେଉଁ ପ୍ରତିଷ୍ଠିତ ଦେବତା, ସେ ପ୍ରତିଷ୍ଠିତ ଦେବତାଙ୍କର ଏଇ ବିଧିବିଧାନ ଯଦି ଚକ୍ଷୁର ଉନ୍ମୀଳନ ହେଲା, ତାପରେ ନବଯୌବନ ଦର୍ଶନ ହେଲା। ପ୍ରଭୁଙ୍କର କେତେବେଳେ ଅଛି, ମୋତେ ଜଣେ ପଚାରିଥିଲେ ବନ୍ଧୁ, ସେ କହିଲେ ଆଜି ପ୍ରଭୁଙ୍କର ଏଇ ମାଳଟା ପିନ୍ଧିବା ପରେ ବଡ଼ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସେତେବେଳେ ପଚାରିଥିଲି, ହେ ବନ୍ଧୁ, ଇଏ ରୂପଟା ଆଜି ଦେଖିଲ ଏତେ ସୁନ୍ଦର ଦେଖାଯାଉଛି, ଅତୀତରେ କେବେ ଅସୁନ୍ଦର ଦେଖିଥିଲ କି? ପ୍ରଭୁ ନିତ୍ୟ, ତାର ନାଁ ହେଉଛି ସନାତନ, ସବୁଦିନ ରହିବା ଯୋଗୁଁ ସନାତନ, ତାର କେବଳ ଅପରୂପ ନାହିଁ। ଅପରୂପ କିଏ? ଯାହାର ଆଉ ଗୋଟିଏ ରୂପ ନଥାଏ, ସେ ଏକ ବ୍ରହ୍ମ ଏକ। ତେଣୁ ସନାତନ ପ୍ରଭୁଙ୍କୁ କୋଟି ପ୍ରଣାମ ଜଣାଇ ଆଜି ଏତିକିରେ ମୋର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ବେଲଗୁଣ୍ଠା ମନ୍ଦିର ମାଳିନୀ ବେଲଗୁଣ୍ଠାରେ ନେତ୍ରୋତ୍ସବ ଆଜି, ଏ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ମନ୍ଦିରରେ ବିଧିବିଧାନ ରହିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମବେତ ସମସ୍ତଙ୍କୁ ଶୁଭେଚ୍ଛା, ଗଣମାଧ୍ୟମର ପ୍ରତିନିଧିମାନଙ୍କ ଶୁଭେଚ୍ଛା। ଆଜି ହେଉଛି ଏକ ପବିତ୍ର ଦିନ। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କଲା ପରେ ଅସୁସ୍ଥ ହୋଇଯାଇଥିଲେ। ଆମର ଯେଉଁ ସାମାଜିକ ଭଗବାନ ସ୍କନ୍ଦପୁରାଣରେ କୁହାଯାଇଛି ଯେ ମାନୁଷ ଲୀଳୟା, ଭଗବାନ ମଣିଷ ଭଳି ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ନେତ୍ରୋତ୍ସବ ପର୍ଯ୍ୟନ୍ତ ଏ ସମସ୍ତ ମାନବିକ କର୍ମ ହେଲା ଏବଂ 108 ଜଳ କୁମ୍ଭ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଗଲେ। ଇଏ ହେଉଛି ଆମର ପାରିବାରିକ ମାନସିକ ଲୀଳାର କଥା। କିନ୍ତୁ ପରମବ୍ରହ୍ମଙ୍କୁ କ'ଣ ଜ୍ୱର ହୁଏ? ଜ୍ୱର ହୁଏ ନା। ତାହେଲେ ଏ କ'ଣ ବିଧାନ ନା ମଣିଷ ସମାଜକୁ ଶିକ୍ଷା ଦେବା ପାଇଁ ଭଗବାନ ଜ୍ୱରଗ୍ରସ୍ତ ହେଲେ। ଜ୍ୱରରେ ତ ଆମେ ସାଧାରଣ ଖାଦ୍ୟ ଖାଇବା ନାହିଁ, ତେଣୁ ଅଣସର ପଟି ଦିଅଁ ଭଗବାନ ଅସୁସ୍ଥ ରହିଲେ, ଅଣସର ପିଣ୍ଡିରେ ସେ ରହିଲେ ଏବଂ ପଟି ଦିଅଁଙ୍କୁ ଆମେ ଆବାହନ କରିକି ଆଣିଥିଲେ। ପଟି ଦିଅଁ ନାରାୟଣ ସ୍ୱରୂପ ଜଗନ୍ନାଥଙ୍କର ଯିଏ ପ୍ରତିନିଧି, ସେ ଆଜି ପର୍ଯ୍ୟନ୍ତ ପୂଜା ପାଉଥିଲେ। ଆଜି ହେଉଛି ପବିତ୍ର ନେତ୍ରୋତ୍ସବ। ଏହା ଭିତରେ ଅନେକ ବିଧାନ ଚାଲିଯାଇଛି। ଆକୁ ଯେଉଁ 15 ଦିନ ଯେଉଁ ପୂଜା ହେଲା, ଏ ହେଉଛି ଗୁପ୍ତ ପୂଜା। ଆକୁ କୁହାଯାଏ ଅଣସର ବିଧି ବା ଅନବସର ବିଧି। ବିଶ୍ୱାବସୁ ଶବର ଯେଉଁଭଳି ଗୁପ୍ତ ପୂଜା କରୁଥିଲେ, ଯେଉଁଭଳି କନ୍ଦରାର ଫଳମୂଳ ଆଣି ସମର୍ପଣ କରୁଥିଲେ, ସେଇ ବିଧିବିଧାନ ଅନୁସାରେ 15 ଦିନ ଧରି ପଣସ, କଦଳୀ ଚକଟା, ଆମ୍ବ ଏବଂ ପଣା, ଇଏ ହେଉଛି ମୁଖ୍ୟ ଉପଚାର। ଏକଥା ହିଁ ନିବେଦନ କରାଯାଉଥିଲା। ଏବଂ ଦୈତାପତି ସେବକ ଯିଏ ବିଶ୍ୱାବସୁର ବଂଶଧର, ସେଇମାନେ ହିଁ ଏ ପୂଜାର ଅଧିକାରୀ। ପତି ମହାପାତ୍ର ଏବଂ ଦୈତାପତି ଏମାନେ ହିଁ ଗୁପ୍ତ ପୂଜାର ଅଧିକାରୀ। ସୁତରାଂ ଏଇ ଗୁପ୍ତ ପୂଜା ଭଗବାନଙ୍କ ସେଠି ନୀଳାଦ୍ରି ଦିନ ଚାଲେ। ଆମର ବେଲଗୁଣ୍ଠାରେ ମଧ୍ୟ ଜଗନ୍ନାଥ ମନ୍ଦିରରେ ସେଇ ବିଧିବିଧାନ ଚାଲିଛି। ଆଜି ପବିତ୍ର ନେତ୍ରୋତ୍ସବ, ମହାପ୍ରଭୁ ଜ୍ୱରମୁକ୍ତ ହୋଇସାରିଛନ୍ତି। ଆମେ ଦଶମୀ ଦିନ ଦଶମୂଳାରିଷ୍ଟ ଆଉ ଘଣାତର ଲାଗି ହୋଇସାରିଛନ୍ତି, ଖଳି ଲାଗି ଦ୍ୱାଦଶୀ ଦିନ ହୋଇସାରିଛନ୍ତି। ରଜାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଭଗବାନ ସମ୍ପୂର୍ଣ୍ଣ ସୁସ୍ଥ। ତେଣୁ ଭଗବାନ ସୁସ୍ଥ ହେଲା ପରେ ଆଜି ତାଙ୍କର ହେଉଛି ନେତ୍ରୋତ୍ସବ ବିଧାନ। ନେତ୍ରୋତ୍ସବ ବିଧାନ କ'ଣ ନା, ପ୍ରଭୁ ଆଜି ସୁସ୍ଥ ହେଲେ, ନବଯୌବନ ଫେରିଆସିଲା ଏବଂ ଆୟୁର୍ବେଦର ଯେତେ ଯେତେ ଚିକିତ୍ସା ବିଧାନ ୟା ଭିତରେ ସବୁ ଅଛି, ଗୁପ୍ତ ପୂଜା ଭିତରେ ସମସ୍ତ ସରିଛି। ଭଗବାନ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଆସନ୍ତା କାଲି ତାଙ୍କର ଆଜିଠାରୁ ଆମର ନବଯୌବନ ଦର୍ଶନ ଆରମ୍ଭ ହେଲା, ଆଉ ଭକ୍ତମାନେ ଦର୍ଶନ କରିପାରିବେ। ପରଦିନ ପ୍ରଭୁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ପତିତ ପାବନ ଲୀଳା। ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଭଗବାନ ଦୁଇଟି ଯାତ୍ରାରେ କେବଳ ସିଂହାସନ ଛାଡ଼ନ୍ତି। ଗୋଟିଏ ହେଲା ସ୍ନାନ ପୂର୍ଣ୍ଣମୀ, ଅନ୍ୟଟି ହେଉଛି ଗୁଣ୍ଡିଚା। ଏ ଦୁଇଟି ଲୀଳାରେ ଭଗବାନ ସିଂହାସନ ଛାଡ଼ିଛନ୍ତି ସ୍ନାନ ବେଦୀଠୁ। ପୁଣି ନୀଳାଦ୍ରି ବିଜେ ରଥରୁ ଫେରିଲା ପରେ, ନୀଳାଦ୍ରି ବିଜେ ହେଲା ପରେ ଲକ୍ଷ୍ମୀନାରାୟଣ ବଚନିକା ହେବ, ରସଗୋଲା ବର୍ଷରେ ଦିନେ ସେଠି ଭୋଗ ହେବ। ତାପରେ ପ୍ରଭୁ ସିଂହାସନକୁ ଯିବେ। ଏ ପର୍ଯ୍ୟନ୍ତ ପ୍ରଭୁ ଅଣସର ପିଣ୍ଡରେ ରହନ୍ତି। ଏବଂ ଗୋଟିଏ ଲକ୍ଷ୍ୟ କରିବାର କଥା, ରାହୁ ଚିତା ଲାଖି ଯେଉଁ ମଣିଖଚିତ ଚିତା ସ୍ନାନ ପୂର୍ଣ୍ଣମୀ ଦିନ ଯାହା ବାହାରିଛି, ତାହା ଆଉ ଲାଗି ହୁଏ ନାହିଁ। ମହାପ୍ରଭୁ ବର୍ତ୍ତମାନ 16 ଚିତାରେ ଅଛନ୍ତି। ଭଗବାନ ଦେଖିବେ ଆମର 16 ଚିତାର ପୁଣି ଚିତା ଲାଗି ଅମାବାସ୍ୟା ଦିନ ସେ ଚିତା ପିନ୍ଧିବେ। ବର୍ତ୍ତମାନ ନିରାଭରଣ ସାଧାରଣ ସର୍ବସାଧାରଣ ପତିତ ପାବନକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ପରଦିନ ଲୀଳା ଆରମ୍ଭ ହେବ। ପତିତ ପାବନ ଯାତ୍ରା ଅସଂଖ୍ୟ ଭକ୍ତ ଚାହିଁ ରହିଛନ୍ତି। ସେ ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏବଂ ସେଥିପାଇଁ ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି ବର୍ଷ ସାରା, ଯେଉଁମାନେ ପ୍ରଭୁଙ୍କୁ ଦେଖିନାହାନ୍ତି, ବଡ଼ ଦାଣ୍ଡରେ ବର୍ତ୍ତମାନ ପ୍ରଭୁ ଆସିବେ, ଘୋଷାଡ଼ି ଘୋଷାଡ଼ି ଘୋଷରା ଖାଇକିରି ଭାଇ ବନ୍ଧୁ କୁଟୁମ୍ବଙ୍କର ଗହଣି ଭିତରେ ଘୋଷରା ଖାଇକିରି ଯିବେ, ରଥାରୂଢ଼ ହେବେ, ଅସଂଖ୍ୟ ପତିତ ଜନକୁ ଉଦ୍ଧାର କରିବେ। ଏ ହେଉଛି ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ସାର୍, ବର୍ତ୍ତମାନ ଏବେ ନବଯୌବନ ଦର୍ଶନ ହେବାରେ ଆଜି?
ହଁ, ନବଯୌବନ ବର୍ତ୍ତମାନ ବିଧିବିଧାନ ସରିଛି। ଆମର ଯେମିତି ଯାହା ହୁଏ ବରୁଣ ପୂଜା, ଆସନ ପାଦରେ ଯାହା ସବୁ ହେଇକିରି ପ୍ରଭୁଙ୍କର ଲୀଳା ଏବଂ ଯେଉଁ ଚକ୍ଷୁ ଉନ୍ମୀଳନ, ଡାହାଣ ପଟ ବାମ ପଟ ନେତ୍ରକୁ ଚକ୍ଷୁ ଉନ୍ମୀଳନ ସରିଛି। ବର୍ତ୍ତମାନ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ କରିପାରିବା। ବର୍ତ୍ତମାନ ମହାପ୍ରଭୁ ଆମକୁ ଆଜି ନେତ୍ରୋତ୍ସବର ଦର୍ଶନ ବର୍ତ୍ତମାନ ଦେବେ। ଭକ୍ତମାନେ ଅପେକ୍ଷା କରିଛନ୍ତି। ତାପରେ ପ୍ରଭୁଙ୍କର ଯାହା ଦୈନିକ ତାଙ୍କର ପୂଜା ବିଧି, ଆଳତି ଏସବୁ ସରିବ। ତାପରେ